ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜକୁ ପୂରା ସ୍ୱଚ୍ଛ ଦେଖାଉଛନ୍ତି, ହେଲେ ତାଙ୍କ ସ୍ୱଚ୍ଛତା ତାଙ୍କ ଚୌକିରେ ବି ନାହିଁ। ଅର୍ଥାତ୍ ତାଙ୍କ ବିଭାଗଟା ପୂରା ଚୋର ବୋଲି ସ୍ପଷ୍ଟ ହେଲାଣି। ଅଫିସରମାନେ ଏମିତି ଅପାରଗ ଓ ଦୁର୍ନୀତିଖୋର ଯେ ମନ୍ତ୍ରୀଙ୍କ ସ୍ୱଚ୍ଛତାକୁ ଡମ୍ଫା ବୋଲି ପ୍ରମାଣିତ କରିଦେଉଛନ୍ତି। ବିଭାଗୀୟ ବାବୁମାନଙ୍କର କାମ କେବଳ ମନ୍ତ୍ରୀଙ୍କ ଅପାରଗ ସ୍ଥିତି ଦେଖାଉନାହିଁ, ବରଂ ବିଭାଗଟା ଦୁର୍ନୀତିରେ ପୋତି ହୋଇଥିବା ସ୍ପଷ୍ଟ କରୁଛି। ସୂଚନା ଅଧିକାର ଆଇନ ଅନୁଯାୟୀ ମିଳିଥିବା ତଥ୍ୟ ହିଁ କୁହାଳିଆ ରାଜସ୍ୱ ମନ୍ତ୍ରୀଙ୍କ ମୁଖା ଖୋଲୁଛି। ଯେତେବେଳେ ଦେଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ସଂସ୍କାରମୂଳକ କଥା କହୁଥିବେ, ସତେ ଯେମିତି ରାଜସ୍ୱ ବିଭାଗଟା ଧର୍ମରାଜ ବିଭାଗ ହୋଇଗଲାଣି। ଏତେ କଥା କହୁଛନ୍ତି ଯେ ବାସ୍ତବ ବା ତୃଣମୂଳ ସ୍ତରରେ ତାହାର ବିପରୀତ ସ୍ଥିତି ଦେଖାଯାଉଛି। ତେଣୁ ଅନେକେ କହିଲେଣି ସୁରେଶ କାଳେ ଡମ୍ଫା ମାରୁଛନ୍ତି। ହଁ, ଏକଥା ବି ମିଛ ବୋଲି କିଏ କହିବ? କାରଣ ସ୍ଥିତି ବି ସେମିତି। ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟ ସାରା ବନ୍ଦୋବସ୍ତ ଚାଲିଛି। କାହିଁ କେତେ ବର୍ଷରୁ ଏହି ପ୍ରକ୍ରିୟା ଚାଲିଛି। ଲୋକେ ବର୍ଷ ବର୍ଷ ଧରି ଜମିର ପଟ୍ଟା ପାଇଁ ଘାଣ୍ଟି ହେଉଛନ୍ତି। ତେଣୁ ରାଜ୍ୟରେ କେଉଁ ଅଞ୍ଚଳରେ କେତେ ଘରବାଡ଼ି ଜମି ବନ୍ଦୋବସ୍ତ ହୋଇଛି ଓ କେତେ ବାକି ଅଛି, ତାହା ଜଣାଇବା ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା। ସୂଚନା ଅଧିକାର କର୍ମୀ ଶ୍ରୀମନ୍ତ କୁମାର ପାତ୍ର ମାଗିଥିବା ତଥ୍ୟରେ ରାଜ୍ୟରେ କେତେ ପରିମାଣର ଜଳଜମି ଓ ଡିହବାଡ଼ି ବନ୍ଦୋବସ୍ତ ହୋଇଛି, ରାଜ୍ୟରେ କେତେ ପରିମାଣର ଜଳଜମି ଓ ଡିହବାଡ଼ି ବନ୍ଦୋବସ୍ତ ହୋଇନାହିଁ, ରାଜ୍ୟରେ କେତେ ଜଳଜମି ଓ ଡିହବାଡ଼ିର ବନ୍ଦୋବସ୍ତ ଚାଲୁଅଛି। ଚାରୋଟି ବିଧାନସଭା ଅଧିବେଶନରେ ରାଜସ୍ୱ ବିଭାଗ ପକ୍ଷରୁ ଦାଖଲ କରାଯାଇଥିବା ଜଳଜମି ଓ ବାଡ଼ି ଡିହ ବନ୍ଦୋବସ୍ତ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହିଁଥିଲେ। ହେଲେ ସମ୍ବଲପୁର ବନ୍ଦୋବସ୍ତ କାର୍ଯ୍ୟାଳୟର ପିଆଇଓ କହିଲେ, ଆରଟିଆଇ ଆଇନର ଧାରା 7(9) ଅନୁଯାୟୀ ଏସବୁ ତଥ୍ୟ ଦିଆଯିବା ସମ୍ଭବ ନୁହେଁ। ବନ୍ଦୋବସ୍ତ ତଥ୍ୟ ଦେବାକୁ ବନ୍ଦୋବସ୍ତ ଅଧିକାରୀଙ୍କ ପଛଘୁଞ୍ଚା ଦୁର୍ନୀତିର ସୁରାଗ ଦେଉଛି। କିଛିଦିନ ପୂର୍ବେ ରାଜସ୍ୱ ମନ୍ତ୍ରୀ ନିଜ ଅଞ୍ଚଳ ସମ୍ବଲପୁର ରାଜସ୍ୱ ବିଭାଗ କାର୍ଯ୍ୟାଳୟଗୁଡ଼ିକରେ ଯାଇ ସ୍ୱଚ୍ଛତା ମାପିଥିଲେ। ତାଙ୍କ ଯାଞ୍ଚ ପରେ ଏପରି ସ୍ୱଚ୍ଛ ହୋଇଛନ୍ତି ବିଭାଗର ବାବୁମାନେ। ଯଦି ଏହି ସୂଚନା ଦିଆ ନଯିବାକୁ ଆଇନ ରହିଛି, ତେବେ ରାଜସ୍ୱ ପାର୍ଷଦ ସଭ୍ୟଙ୍କ ପିଆଇଓ ସବୁ ବନ୍ଦୋବସ୍ତ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏହି ତଥ୍ୟ ଦେବାକୁ କାହିଁକି ନିର୍ଦ୍ଦେଶ ଦେଇଥିଲେ? ବନ୍ଦୋବସ୍ତ ବିଭାଗ ହିଁ ଦେଖାଉଛି ସୁରେଶଙ୍କର ବିଭାଗ ନାକ ଯାଏ ଦୁର୍ନୀତିରେ ବୁଡ଼ି ରହିଛି। ଇଏ ତ ଆରମ୍ଭ ମାତ୍ର। ସୁରେଶଙ୍କର ଡମ୍ଫା କଥାରୁ ଏକାଧିକ ପ୍ରମାଣ ଓ ଜମି ମାଫିଆଙ୍କ ସହ ତାଙ୍କର ଘୁଟୁରଗୁଁ ବି ଆଗକୁ ଖୋଲାଯିବ। ସର୍ବଦା ସଂସ୍କାରକ ମୁଦ୍ରାରେ ଥିବା ସୁରେଶଙ୍କର ବିଭାଗରେ ଗଦା ଗଦା ଦୁର୍ନୀତି ଚାଲିଛି କେମିତି ବୋଲି ସ୍ୱତଃ ପ୍ରଶ୍ନ ଆସୁଛି। ଏତେ ଦୁର୍ନୀତି ଭିତରେ ବୁଡ଼ିଥିବା ବିଭାଗର ମନ୍ତ୍ରୀ ସବୁବେଳେ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଓ ସଚ୍ଚୋଟ ଦେଖାଇବାକୁ ଲୋକେ ନାପସନ୍ଦ କଲେଣି। ଦେଖାଯାଉ ସୁରେଶ ବାସ୍ତବରେ ବିଭାଗକୁ ଦୁର୍ନୀତିମୁକ୍ତ କରୁଛନ୍ତି ନା ଦୁର୍ନୀତିଯୁକ୍ତ ବିଭାଗର ସ୍ୱଚ୍ଛ ମନ୍ତ୍ରୀ ଭାବେ ନିଜ ଡେଙ୍ଗୁରା ନିଜେ ପିଟୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।